ବିବିଧ ଅନୁଷ୍ଠାନ ମାନ ହେଉଛି, ହରିହାଟ ସଂକୀର୍ତ୍ତନ ହେଉଛି, ସବୁ ହେଲା ଭଳି ଦେଖାଯାଉଛି, କିନ୍ତୁ ତା ଭିତରେ ବ୍ୟକ୍ତିର ଚରିତ୍ରର ପରିବର୍ତ୍ତନ ହେଉନାହିଁ। ଯଦି ବ୍ୟକ୍ତିର ନିଜସ୍ୱ ଚରିତ୍ରର ପରିବର୍ତ୍ତନ ହେବ ନାହିଁ, ଗଙ୍ଗାରେ ଗାଧେଇଲେ ଖାଲି ବାହାରେ ସିନା ଦେହରେ ଯଦି କେଉଁଠି କୋଇଲା ଗୁଣ୍ଡ ଲାଗିଛି କି ଦେହରେ କେଉଁଠି ମଇଳା ଲାଗିଛି ଧୋଇ ହେଇଯିବ, ଭିତରେ ଆପଣଙ୍କର ମନକୁ ନେଇ ଯେଉଁ ମଇଳାଟା ସେଇଟା କେମିତି ଧୋଇ ହେବ? ତାକୁ ଧୋଇବା ପାଇଁ ପ୍ରତ୍ୟେକ ଲୋକ ନିଜେ ହିଁ ନିଜ ମଇଳାକୁ ଧୋଇପାରିବ। ସିଏ ଜାଣିଛି ଯେ ମୋର କେଉଁଠି ଦୋଷ ରହିଲା। ନିଜେ ଯଦି ନିଜ ପାଖରେ ସଂକଳ୍ପ କରିବ, ନାଇଁ ନାଇଁ, ମୁଁ ଆଜି ଏ କଥାଟି ଶୁଣିଲି, ଆଜି ହରିହାଟରେ ଏଇଆ ଶିଖିଲି, ଆଜି ଭାଗବତ ପ୍ରବଚନରେ ଏଇଆ ଶୁଣିଲି, ଆଜି ଅମୁକ ବାବୁ ଅମୁକ ପ୍ରବକ୍ତା ଅନେକ ସାଧୁ ଏଇଆ କହିଲେ, ମୁଁ ଏଇଆକୁ ଶିଖିଲି, ତେଣୁ ଏଇଆକୁ ଜୀବନରେ ପାଳନ କରିବି। ସେଥିପାଇଁ କୁହାଯାଇଛି ଆଚାର ପ୍ରଭବ ଧର୍ମ। ଖାଲି କାନରେ ଶୁଣିଦେଲେ ହେବନି, ଆଚରଣ କଲେ ହିଁ ଜୀବନରେ ପରିବର୍ତ୍ତନ ହେବ, ଆମେ ତାର ଫଳ ପାଇବା।
ଆଚ୍ଛା, ଆଉ ଗୋଟେ କଥା ସବୁବେଳେ ସମସ୍ତଙ୍କର ମନରେ।